ମୋ ପରଟାରେ ଗୋଡ଼ ଗୁଡ଼ା ଏମିତି ଲମ୍ବିଛି, ପୁରା ଆଫ୍ରିକା ଗୋଟେ, ଆମେରିକା ଗୋଟେ। ବି କଲେଜ ଯାଉଛୁ, ବର୍ଷା ହେଉଥିଲା, ଛାତ ଉପରେ ଡ୍ରେସ୍ ଶୁଖୁଛି, କହୁଛି ଆଣିବାକୁ। ହଁ, ଏଇଠି ପାଞ୍ଚ ଜଣ।
ଆରେ ମୁଁ ଭିକାରୀ, ଦେ।
ଖରା ବି ଟେଷ୍ଟି ଦେଖାଯାଉଛି ୟାର, ଯୋଉଟାକି ମୁଁ ବି କରିଛି। ଲୁଡୋ ଖାଇସାରିଲି। Hi all of you, welcome to my new vlog Barsha's Diary. ଆମ କଲେଜରେ ଯାହା ବି ଫଙ୍କସନ୍, ମାନେ ଯାହା ବି କଲଚରାଲ୍ ପ୍ରୋଗ୍ରାମ୍ ହେଇଥିଲା, ସ୍ପୋର୍ଟସ୍ ହେଇଥିଲା, ଆପଣମାନଙ୍କୁ ଯେମିତି ହେଲେ ବି ଭଲ ଲାଗିବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ବହୁତ ହି ମଜାମସ୍ତି ହେଇଛି, ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଟାଟା। ଯେହେତୁ ଆଜି କେହି ଘରେ ନାହାନ୍ତି, ମୁଁ ଯେତିକି ପାରୁଛି ମୋର କରୁଛି। ମାନେ ମୁଁ ପରଟା କରିଦେଉଛି ଆଉ ଦିଦି କ'ଣ ସୋୟାବିନ୍ର କିଛି ଗୋଟେ ତରକାରୀ ବୋଧେ କରିଛି। ହଁ, ତରକାରୀ କରିଦେଇଛି ତ ମୁଁ ଯାଇ କରିଦେଇ ନହେଲେ ପୋଡ଼ିକି ପୁରା ପାଉଁଶ ହେଇଯିବ। ଦେଖିଦିଅନ୍ତୁ ମୁଁ କେମିତି ଗୋଟେ କରୁଛି। ହଁ, କରିବି ତ। ମୋ ପରଟାରେ ଗୋଡ଼ ଗୁଡ଼ା ଏମିତି ଲମ୍ବିଛି, ପୁରା ଆଫ୍ରିକା ଗୋଟେ, ଆମେରିକା। ଭାଇ, ଜାଗା ବି ହେଉନି। ଆରେ ଦିଦି, ଯୋଉ ପୋଡ଼ିଲା ଭଳିଆ ସାଉଣ୍ଡ ହେଉଛି ବେ। ଭାଇ, ଯାହା ହବ ମୁଁ ଖାଇଦେବି। ଆଉ ଯାହା ବି ହଉ କିନ୍ତୁ ହେଇଯାଉ, ପେଟରେ ଦାନା ପଡ଼ୁ। Because ମୁଁ ଆସିବି 3ଟାରେ ଆଉ ଦିଦି ଆସିବ କେତେ, ସେଇ 2:30, 3ଟା ବି ତାର ହେଇଯିବ। ୟାର କ'ଣ ମୁଁ ଏତେ ବଡ଼ ବଡ଼ ୟାର କରିଦେଇଛି, ଗୋଡ଼ ନା ଲାଞ୍ଜ, ଯାହା ବି ହେଇଯାଉ, ଆମେ ଖାଇଲା ବେଳେ ଦେଖାଉଛୁ। ଆଉ ଲାଗୁଛି ମୁଁ ବେଙ୍ଗ କରିଦେଇଛି। ଏଇଟା ତାର ମୁଣ୍ଡ, ଏ ଦୁଇଟା ତାର ଗୋଡ଼, ଏମିତି ବି ରହିଯାଇଛି ୟାର। ତ ମୁଁ ଯାଉଛି, ଏଇଟା ଟିକେ ଅଧିକ ହେଇଗଲା, ଫିର୍ ବି ମୁଁ ଯେଉଁଟା କରିଥିଲି, ଯାଉଛି ଜଲ୍ଦି ଖାଇବି। ତ ଆମେ ଏବେ କଲେଜ ଯାଉଛୁ, ତାର ଏକ୍ଜାମ୍ ଅଛି। କ'ଣ ଜଲ୍ଦି ଯାଇକି ପୁଣି ଆସିକି ଖାଇ ପିଇବାକୁ ପଡ଼ିବ। ଏତେ ସାଧା ସିଧା ପିଲା ଦେଖିବନି, ଶୀତରେ ମୋ ଦେହ ଥରିଲାଣି। ବର୍ଷା ହେଉଥିଲା, ଛାତ ଉପରେ ଡ୍ରେସ୍ ଶୁଖୁଛି, କହୁଛି ଆଣିବାକୁ।
ଘରେ?
ହଁ, ମୁଁ ଯାଇ ପହଞ୍ଚେ।
ପକେଇଦବୁ ପଦ୍ମ ଫୁଲ।
ହଁ, ଏଇଠି ଯଦି ପଡ଼ିବ ତ ବଢ଼ିଆ ଅଛି, ଏଇଥିରେ ହିଁ ଭଲ ଦେଖାଯିବ।
କଲେଜ ଦେଖାନା, କଲେଜ ଦେଖିଲେ ଲୋକ ହସିବେ।
ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ହଁ, ଏଇଠି ପାଞ୍ଚ ଜଣ, ପାଞ୍ଚ। ଏ ଭାଇ, କେଡ଼ିଟି ଛୁଆ।
ପାଟି ବନ୍ଦ ହେଇଯିବ। ତାପରେ ସେଇଠୁ ସେ ବସ୍ କଣ୍ଡକ୍ଟର କହିବ, ଆରେ ମୋ ନାଁ ଝିଅ, ମୋ ଝିଅ ନା ବେଙ୍ଗୁଲି ବୋଲି ମୁଁ ତୋ ସେଥିପାଇଁ ତତେ ଦେଲି ବେଙ୍ଗୁଲି। ତୁ ମୋ ବେଙ୍ଗୁଲି ନାଁଟା ତୋର ଅପୋଜିଟ୍, ତୁ କହୁଛୁ ମୋ ନାଁ ସୋନାଲି। ଇସି, ତୋ ପାଟି ଗନ୍ଧ ଅଛି। କଣ ମୋ ପାଟି ତତେ ଗନ୍ଧ ଅଛି? ତୋ ପାଟି ଗନ୍ଧଉଥିବ। ହଁ, ମୁଁ ଦିନକୁ ଚାରିଥର ଦାନ୍ତ ଘଷୁଛି। ତାହେଲେ ମୁଁ କଣ ସର୍ଫ ପକେଇ ଘଷିକି ଆଇଛି? ଦେବି ଧରିକି ପାଟି ବନ୍ଦ। ଯା ଏଠୁ। ହଁ, ମୁଁ ଯାଉଛି, ମୋ ମାକେ ମୁଇଁ ଖୋଜିବି। ତାପରେ ଆଉ ଗୋଟେ ଲୋକ ଆସିବ, ବସ୍ କଣ୍ଡକ୍ଟରକୁ ପଚାରିବ, ଏରେ ଦେଲୁ ରେ, 10 ଟଙ୍କାଟା ଦେ। କଣ ଚିହ୍ନି ପାରୁନୁ ନା କଣ? 10 ଟଙ୍କାଟା ଦେ। ତୁ କିଏ ବେ, ତତେ ମୁଁ 10 ଟଙ୍କା ଦେବି? ଆରେ ମୁଁ କାଲି ଭୁବନେଶ୍ୱରରୁ କଟକ ଟ୍ରାନ୍ସଫର। ସାର୍, ସାର୍, ମୋର ଭୁଲ ହେଇଗଲା। ସାର୍, ସାର୍, ମୋର ଭୁଲ ହେଇଗଲା। କୁହନ୍ତୁ ସାର୍, କୋଉଠି ଆପଣ ପୋଲିସ ଷ୍ଟେସନଟା, ମୁଁ ନେଇକି ଆପଣଙ୍କୁ ପଇସା ଦେଇଦେବି। ଆରେ ତୁ ମତେ କଣ ଭାବିଲୁ କି ରେ? ଆରେ ମୁଁ ପୋଲିସ ନୁହଁ ରେ, ଆରେ ମୁଁ ଭିକାରୀ, ଦେ।
ମତେ ତ ଘରେ ରହ ଆଳୁ। ଆରେ ନାଇଁ, ମୋ ଦିଦି
ଆଳୁ ପାଇଁ ମହାଭାରତ।
ଆହୁରି ତମେ କମି ଯାଇଛି ଆଳୁ।
ଅନ୍ଧାର।
ମୁଁ କହିଲି, ହଉ ତୁ କହ ଫାଇନାଲ।
ଆଳୁ ପାଇଁ ମାରପିଟ ଆମେ ଦେଖୁଛୁ।
ତାପରେ ମତେ କହିଲା 30 ଟଙ୍କା। ମୁଁ କହିଲି, ହଉ ହଉ, ଦିଦି, ଆଳୁ ଟିକେ ବସେଇ।
ନା ଥାଇ ଘାଟେ ଲାଭ କିସ କୁହ, ନାଉରିଆ ଯଦି ନାହିଁରେ। ବେଶୀ ଲୋକ ଥାଇ ଲାଭ କିସ ଯଦି ଏକତାଟା ନାହିଁ ସାହିରେ। ବଳ ଯେତେ ଥାଉ ଲାଭ କିସ ଯଦି ଖଟୁ ନାହିଁ ପର ପାଇଁରେ। ଗୁଡ଼େ ବହି ରଖି ଲାଭ ବା କଣ, ତାକୁ କେବେ ନାହିଁ ଚାହିଁରେ। ପୁଳେ ଧନ ରଖି ଲାଭ କିସ କୁହ, ଜାଣି ନାହିଁ ଦାନ ଦେଇରେ। ନେତା ହୋଇ କିସ ଲାଭ କୁହ ଯଦି ପଞ୍ଚ ପର ଧନ ନେଇରେ। ଫୁଲଟିଏ ଫୁଟି ଲାଭ କିସ କୁହ, ପାରିନି ମନ୍ଦିର ଯାଇରେ। ଗଛଟିଏ ଥାଇ ଲାଭ ବା କଣ, ଫଳ ନ ଧରିଲେ ଡାହିରେ। ଜହ୍ନ ଥାଇ କିସ ଲାଭ କୁହ ଯଦି ପାରିନି ପୁନେଇ ହୋଇରେ। ପାଠ ସାଠ ପଢ଼ି ଲାଭ ବା କଣ, ଖୋଳ ଯଦି ପର ଗୋଇରେ।
କଳା ମେଘ ଥାଇ ଲାଭ କିସ ଯଦି ପାରୁନାହିଁ ମାଟି ଛୁଇଁରେ, ଗାଈଟିଏ ଥାଇ ଲାଭ ବା କ'ଣ ହେଉନାହିଁ ଦୁଧ ଦୁହିଁରେ, କୁରାଢ଼ୀଟେ ଥାଇ ଲାଭ କିସ କୁହ ବେଣ୍ଟ ନାହିଁ ଯଦି ତହିଁରେ, ଜୀବନଟା ଥାଇ ଲାଭ ବା କ'ଣ ଯଶ ଯଦି ନାହିଁ ମହିରେ।
ମାୟା ବଳେ ହୁଅ ତୁ କି ଆଠୁଆ ଗୋପାଳ, ଆଦରନ୍ତି ତୁ ଚଞ୍ଚଳ ସଞ୍ଜ ସକାଳ।
ୟାର, ଆରେ ମୁଁ ରହିଗଲି ତ ଆହୁରି ଜୋରେ ଓଦା ହେଇଯିବି। ଚାଲ ଚାଲ, ଦୌଡ଼ିଆ।
ଦୟାକରି।
ଚାଲ ଦୌଡ଼ିଆ ବି। ଖରା ବି ବର୍ଷା ଭାଇ ପ୍ରବଳ ଜୋରେ ହେଉଛି ଆଉ ମୁଁ ଓଦା ହେଇକି ଆସି ପହଞ୍ଚିଗଲି ଫାଇନାଲି, କିନ୍ତୁ ଘର ବନ୍ଦ ଅଛି। ମୁଁ ତ ଘରେ ପହଞ୍ଚିକି ଚେଞ୍ଜ ଚାଞ୍ଜ କରିକି ରେଡ଼ି ହେଇଗଲି, ବଟ୍ ମୁଁ ଏବେ ଯିବି ତାଙ୍କ ଦାଦାଙ୍କ ଘରୁ ଖାଇବାକୁ। ଖାଇକି ଆସିକି କମ୍ପ୍ୟୁଟର କ୍ଲାସ୍ ବାହାରିବି। ସେଠି ବି ଆଜି ଏକ୍ଜାମ୍ ଅଛି, ତ ମୋର ଆଜି ବେଳା ଖରାପ। ଆଜି ଗାଁରେ ମୋ ଜେଜେଙ୍କର ଶ୍ରାଦ୍ଧ, ବଟ୍ ମୁଁ ଯାଇପାରିଲିନି। ଛାଡ଼, ସେଠି ମାଇକ୍ ଫାଇକ୍ ବାଜିକି ବହୁତ କିଛି ହେଉଛି। ମୋତେ ପୁଣି ଥଣ୍ଡା ହେଇଗଲାଣି, ମୋ ଭଏସ୍ରୁ ବି ଜାଣିପାରୁଥିବେ। ଦେନ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଯେମିତି ଦେଖିବେ। ଏମିତି କାହିଁ ଅଛି? ଖାଇଦେବା ଖାଇଦେବା ଜଲ୍ଦି। ଦିଦି ଏତିକି ଜିନିଷ ସବୁ କାଟିକି ପୁଣି ଏତିକି ଜିନିଷ କାଟୁଛି, ପୁଣି ଏଇ ମଣିଷଟା ଯାହାର କି 2.5 କିଲୋ ବି ମାଂସ ହେବନି। ତାପରେ ଏଠି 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 ବସିଛି ଆମର କରି, ଯେଉଁଟାର କି କଲର୍ ବି ମୁଁ ଜାଣିପାରୁନି ସେ ଆକ୍ଚୁଆଲି କେଉଁ କଲର୍ର। ନିଆଁ ଲଗେଇଛି ବଟ୍ ଜଳୁନି। ଆଉ ଏ ଗ୍ୟାସ୍ର ଅବସ୍ଥା ବି ପୁରା ଖରାପ ହେଇଯାଇଛି, ମାନେ କ'ଣ ସବୁ ବାଜେ ଦେଖାଯାଉଛି। ଛାଡ଼, ଆମେ ଖାଇଲେ ଗଲା ନା, ପେଟ ପୁରେଇ ଖାଇକି ଗଲା। ଦେଲୁ, ମୁଁ ଭାଜିବି। ବନ୍ଦ ବନ୍ଦ। କେତେ ଟେଷ୍ଟି ଦେଖାଯାଉଛି ୟାର, ଯେଉଁଟାକି ମୁଁ ବି କରିଛି। ଚାଲ ଖାଇଦେବା, କିନ୍ତୁ କ୍ୟାମେରାରେ ଏତେ ବି ଭଲ ଦେଖାଯାଉନି। ଆଡ଼ଜଷ୍ଟ କରିଦେବା, ଖାଇଦେବା।
3 hours later, 2 hours later.
ଆମେ 4 ବାଜି ଜିତିଲୁ, ତୁ 4 ବାଜି ହାରିଲୁ।
12 o'clock midnight.
ହାରିଛୁ।
ତମେ ଦି ବାଜି।
ହାରିଛୁ 5, ମାନେ ତମେ 5, ଆମେ 5, ତାହେଲେ ଆମେ 10 ବାଜି ଖେଳିଛୁ। କଥାବାର୍ତ୍ତା ଠିକ୍ ନାହିଁ। ଚାଲ, କେତେଟା ରାତି ହେଲାଣି? 1:30।
ମୁଁ ସକାଳୁ ପୁଣି ଯିବି କଲେଜ, ବର୍ଷାରେ।
3:28 a.m.
ଆମେ ଏବେ ଖାଉଛୁ ରାତି ଅଧିଆ ଅଣ୍ଡା।
ରାତି ରାତି ଅଧେ ଲୁଡୋ ଖାଇ ଏ।
पागल औरत, तुझे अक्कल है? तू क्या बोल रही है? चुप चुप हो जा, सातवीं फेल, चुप।
हेलो गाइस, आप देख सकते हो हम लूडो में छः खाए, बोझो खाए, फिर हम अंडा खेले।
ଲୁଡୋ ଖେଳିକି ଅଣ୍ଡା ଖାଉଛୁ।
ନେ ଗୋଟେ ନେ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।